୨୦୦୦ ଟଙ୍କିଆ ନୋଟ୍ ଦେଖି ସ୍କୁଟିରୁ ପେଟ୍ରୋଲ କାଢ଼ି ନେଲେ କର୍ମଚାରୀ। ହଁ ଦର୍ଶକ ବନ୍ଧୁ, କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ସତ। ତେବେ ସରକାର ୨୦୦୦ ଟଙ୍କିଆ ନୋଟ୍ର ବଦଳ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ବଦଳ ପ୍ରକ୍ରିୟାର ସମୟସୀମା ଆସନ୍ତା ସେପ୍ଟେମ୍ବର ୩୦ ତାରିଖ ପର୍ଯ୍ୟନ୍ତ ରହିଥିଲେ ବି ବଜାରରେ ଏହାର ଅଧିକ ନେଣଦେଣ ଦେଖିବାକୁ ମିଳୁଛି। ହେଲେ ଏହାର ବିଶେଷ ପ୍ରଭାବ ପେଟ୍ରୋଲ ପମ୍ପ ଗୁଡ଼ିକରେ ପଡ଼ୁଥିବାର ନଜର ରହିଛି। ଗ୍ରାହକମାନେ ଗାଡ଼ିରେ ପେଟ୍ରୋଲ ପକାଇ ସାରିବା ପରେ ପେଟ୍ରୋଲ ପମ୍ପର କର୍ମଚାରୀମାନଙ୍କୁ ୨୦୦୦ ଟଙ୍କିଆ ନୋଟ୍ ବଢ଼ାଇ ଦେଉଛନ୍ତି, ଯାହାକୁ ନେଇ କିଛି ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ନିକଟରେ ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଜଣେ ଗ୍ରାହକ ନିଜ ସ୍କୁଟିରେ ପେଟ୍ରୋଲ ପକାଇ ସାରିବା ପରେ ପେଟ୍ରୋଲ ପମ୍ପର କର୍ମଚାରୀଙ୍କୁ ୨୦୦୦ ଟଙ୍କିଆ ନୋଟ୍ ଦେଇଛନ୍ତି। ଆଉ ସେ ଟଙ୍କା ଗ୍ରହଣ ନ କରି ଯାହା କରିଛନ୍ତି, ତାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ।
हाँ, सही लगा।
ତେବେ ସୂଚନା ମୁତାବକ, ଏହି ଘଟଣାଟି ଉତ୍ତରପ୍ରଦେଶର ଜାଲୁନରେ ଥିବା ଏକ ପେଟ୍ରୋଲ ପମ୍ପରେ ଘଟିଛି। ଜଣେ ଯୁବକ ପେଟ୍ରୋଲ ପମ୍ପକୁ ଆସି ତାଙ୍କ ସ୍କୁଟିରେ ୨୦୦ ଟଙ୍କାର ପେଟ୍ରୋଲ ପକାଇଥିଲେ। ପେଟ୍ରୋଲ ପକାଇ ସାରିବା ପରେ ପେଟ୍ରୋଲ ପମ୍ପର କର୍ମଚାରୀଙ୍କୁ ୨୦୦୦ ଟଙ୍କିଆଟେ ବଢ଼ାଇ ଦେଇଥିଲେ। ଫଳରେ କର୍ମଚାରୀମାନେ ୨୦୦୦ ଟଙ୍କିଆ ନୋଟ୍ ଖୁଚୁରା ହେବ ନାହିଁ ବୋଲି କହିଥିଲେ। ଏହାକୁ ନେଇ ଉଭୟ ମଧ୍ୟରେ ସ୍ୱଳ୍ପ ବଚସା ମଧ୍ୟ ହୋଇଥିଲା। ପରେ ପରେ ପେଟ୍ରୋଲ ପମ୍ପର କର୍ମଚାରୀମାନେ ଯୁବକଙ୍କ ସ୍କୁଟିରୁ ପେଟ୍ରୋଲ ତକ ବାହାର କରିନେଇଥିଲେ।